ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ କୁହାଯାଉଥିବା ବଡ଼ଗଡ଼ ଗ୍ରାମରେ ଥିବା ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ନିଆଁ ଲାଗି ପ୍ରାୟ 30,000 ଟଙ୍କାର ସମ୍ପତ୍ତି ପୋଡ଼ି ଭସ୍ମୀଭୂତ ହୋଇଯାଇଛି।
ଏପଟକୁ, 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 ଏପଟକୁ ଭିଡ଼।
ଏ ଫାଟୁଛି ସେଠି, ସେଠି କ'ଣ ଯିବି ମୁଁ?
ବଡ଼ଗଡ଼ ପାତ୍ରସାହି ମଧ୍ୟରେ ସ୍ୱର୍ଗତ ବିଚିତ୍ରାନନ୍ଦ ମହାନ୍ତିଙ୍କ ଥିବା ବହୁ ପୁରାତନ ବିସ୍କୁଟ ଫ୍ୟାକ୍ଟ୍ରିରେ ଆଜି ଗୁରୁବାର ଦିନ ପ୍ରାୟ 12ଟା ସମୟରେ ସବୁଦିନ ଭଳି ଫ୍ୟାକ୍ଟ୍ରିର କର୍ମଚାରୀମାନେ ନିଜ ନିଜର କାମରେ ବ୍ୟସ୍ତ ଥିବାବେଳେ ହଠାତ୍ କୌଣସି କାରଣରୁ ପ୍ରସ୍ତୁତ ହେଉଥିବା ତେଲ କଡ଼େଇରୁ ନିଆଁ ଉପରକୁ ଉଠିଯାଇଥିଲା। ଫଳରେ ତାହା ଆଜବେଷ୍ଟସରେ ଲାଗିଥିବା କାଠକୁ ଧରିଥିଲା ଏବଂ ଭୀଷଣ ଭାବରେ ଧୂଆଁ ଏବଂ ଅଗ୍ନି ଖେଳି ଯାଇଥିଲା। ଫଳରେ ନିକଟସ୍ଥ ଦମକଳ ବାହିନୀକୁ ଡକାଯାଇ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ କିଛି ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏଥିରେ କୌଣସି ଜୀବନହାନି ହୋଇନାହିଁ ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିପାରିଛୁ ବୋଲି କଳ୍ପନା ଫାୟାର ଷ୍ଟେସନ ପକ୍ଷରୁ କୁହାଯାଇଛି।
ଲାଗିଛି ଏବେ, କମିଲେ, ଦମକଳରେ କମାଇଲେ। ହଁ, କମିଗଲା, କମିଗଲାଣି।
ଭୁବନେଶ୍ୱରରୁ ସୁଶ୍ରୀ ଲୁନାଙ୍କ ରିପୋର୍ଟ।
କ'ଣ ଏଠି ହେଇଛି ଦେଖିଲେ?
ଟିକେ ପଛକୁ ସାଇଡ୍।
ଅଠାବନ ଗଛ ତେଲ ପଡ଼ି ସେଠି ନିଆଁ ଲାଗିଥିଲା।
କେଉଁ ଏରିଆ, କ'ଣ ଆପଣ କେମିତି ଜାଣିଲେ? କେଉଁ ଏରିଆ, ଆପଣ କେମିତି ଜାଣିଲେ, କେତେବେଳେ ଜାଣିଲେ, ହଠାତ୍ ଆସିଲେ?
112ରେ କଲ୍ ଯାଇଥିଲା, ଆମେ ଆସିଲୁ। ବଡ଼ ବଡ଼ ଏରିଆ।
ଏଇଟା କ'ଣ ଘର ନା କ'ଣଟା ଏଇଟା?
ନାଇଁ, ଏଇଟା ପାଉଁରୁଟି ଫ୍ୟାକ୍ଟ୍ରି।
ଧନ୍ୟବାଦ। ପାଣି ମାରିବେ ଏବେ? ସରିଗଲା। ତେବେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଜିତେନ୍ଦ୍ର ରଣା, ଭୁବନେଶ୍ୱର ଫାଷ୍ଟ।
ଆଚ୍ଛା, କ'ଣ ଆପଣ କେତେବେଳେ ଜାଣିଲେ, କ'ଣ ଏଠି ହେଇଛି ବୋଲି ଆସିଲେ?
ନାଇଁ, ଆମକୁ ତ ଖବର ଆସିଲା ଯେ ସେ ଘରେ ନିଆଁ ଲାଗିଛି ବୋଲି। ଆମେ ସାଙ୍ଗେ ସାଙ୍ଗେ ଗାଡ଼ିକୁ ମୁଭ୍ କଲୁ। ଗାଡ଼ି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା। ବର୍ତ୍ତମାନ ଆପଣ ଦେଖୁଥିବେ, ନିଆଁ ଅଲରେଡ଼ି ଆମେ ଲିଭାଇ ସାରିଲୁଣି।
କ'ଣ ହେଇଛି ଦେଖିଲେ ଆପଣ?
ସେଇଟା ତାଙ୍କର ଗ୍ୟାସ୍ ତେଲ ପଡ଼ିକି ନିଆଁ ଲାଗିଥିଲା, ଯେଉଁଟାକି ପୁରା ଘର ଲାଗିଥିଲା ନିଆଁ।
ଏଇଟା କ'ଣ ଘର ନା?
ନାଇଁ, ଏଇଟା ତାଙ୍କର ଏଇ ବେକରୀ ଫ୍ୟାକ୍ଟ୍ରି।
ଆଚ୍ଛା, ବେକରୀ।
ବେକରୀ।
ଆଚ୍ଛା, ଏବେ ସବୁ ପରିସ୍ଥିତି ସବୁ ନିଆଁକୁ ଆୟତ୍ତ?
ନର୍ମାଲ, ହଁ। ଏବେ ଆମେ ନିଆଁକୁ ଆୟତ୍ତ କରିକି ନର୍ମାଲ ସବୁ।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା?
ନିଶ୍ଚୟ ଜଣାଇବେ। ନମସ୍କାର।
Today flash news, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.